ଜୟ ଜଗନ୍ନାଥ। ମୁଁ ନର୍ମଦା ପାତ୍ର କହୁଛି, ଖୋର୍ଦ୍ଧା ଜିଲ୍ଲା ସମ୍ପାଦିକା। ଇଏ ହେଉଛି ଭତ୍ତା କେନ୍ଦ୍ର। ଇଏ ହେଉଛି ସ୍ୱୟଂ ଆମର ନିତ୍ୟାନନ୍ଦ ଗଣନଗର ଏଇ ୱାର୍ଡ଼। କିନ୍ତୁ ଏଠି ଭତ୍ତା ଲୋକ ଲାଇନ୍ ଲଗେଇଛନ୍ତି, କିନ୍ତୁ ସେଇ 1000 ଟଙ୍କା ଲୋକ ପାଉଛନ୍ତି। ଏଇ ଜାଗାରେ ଏତେ ଦରଦାମ ବଢ଼ିଯିବା ହେତୁ ଲୋକ ଏତେ ଲାଇନ୍, ଦିନ ସାରା ଲାଇନ୍, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଏଠି ଲାଇନ୍ ଲଗେଇଛନ୍ତି। କିନ୍ତୁ ଭୋଟ ତ ଲୋକଙ୍କୁ ଆପଣମାନଙ୍କୁ ଦିଆହେଇଗଲା। ଆପଣମାନେ ତ ଏତେ ସୁନ୍ଦର କିନ୍ତୁ ଭୋଟ ନେଇଗଲେ, ମିଛ କଥା କହିକି ଭୋଟ ନେଇଗଲେ, କିନ୍ତୁ ଦେଲେନି ସେମାନଙ୍କୁ ଭତ୍ତା। ସେଇ 1000 ଟଙ୍କାରେ ଅଟକିକି ରଖିଛନ୍ତି। ଏଇ ସରକାର ବିଧାନସଭା ଆମେ ଘେରାଉ କରୁଛୁ। ବିଧାନସଭା ଘେରାଉ ବେଳକୁ ଆପଣ ଯଦି ଭତ୍ତା ବଢ଼େଇ ଦେଇଥିବେ ଭଲ କଥା ହେବ, ନହେଲେ ଆମ ପାଇଁ ବି ଜୋରସୋର ଆନ୍ଦୋଳନ ହେବ। ମୋ ବାର୍ତ୍ତା ମୁଁ ଏଇଠି ରଖୁଛି।
କାମ କରିବୁ, ଆମର ବଳ ବୟସ ନାହିଁ। ଆମକୁ 3000 ଟଙ୍କା ଦିଅନ୍ତୁ। ଆମେ ଚଳିପାରୁନୁ ଏତିକି ଟଙ୍କା।
3000 ଦିଅନ୍ତୁ।
ଆମେ ଚଳିପାରୁନୁ ମ୍ୟାଡ଼ାମ। ଆପଣ ସରକାରକୁ ଆମର ଅନୁରୋଧ ଟିକେ ଜଣାନ୍ତୁ।